ନିମନ୍ତେ ଜଣାଇ ଦିଆଯାଉ ଅଛି କି ଯେ ରାଜ୍ୟରେ ଏବେ ବି କରୋନା ମହାମାରୀ ପ୍ରକୋପ ଜାରି ରହିଛି। ଏଣୁ ଆପଣମାନଙ୍କୁ ସତର୍କତା କରାଇ ଦିଆଯାଉଛି ଯେ ପୂର୍ବ ପରି ଆପଣମାନେ ସାମାଜିକ ଦୂରତା ବଜାୟ ରଖିବା ସହିତ ମାସ୍କ ବ୍ୟବହାର କରନ୍ତୁ।
ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ ମହାମାରୀ କରୋନାର ଦ୍ୱିତୀୟ ଲହରୀ ପାଇଁ ଜନସାଧାରଣ ଓ ବ୍ୟବସାୟୀଙ୍କ ନିମନ୍ତେ ସଚେତନତା ପ୍ରଚାର ଗାଡ଼ି ବୁଲିଲା। କରୋନା ମହାମାରୀ ଦ୍ୱିତୀୟ ଲହରୀ ତାର କାୟା ବିସ୍ତାର କରୁଥିବା ପରିପ୍ରେକ୍ଷୀରେ ଜନସାଧାରଣ ଓ ବ୍ୟବସାୟୀଙ୍କୁ ସଚେତନତା କରିବା ପାଇଁ ଚାନ୍ଦବାଲି ବ୍ଲକ ପ୍ରଶାସନ ପକ୍ଷରୁ 5 ଦିନ ଧରି ପ୍ରଚାର ଗାଡ଼ି ବୁଲିବ ବୋଲି ସୂଚନା ମିଳିଛି। ଏହି ସଚେତନତା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଛକ ବଜାର ନିକଟରେ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନତାର ବାର୍ତ୍ତା, ମୁହଁରେ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବାକୁ ଜନସାଧାରଣ ଓ ବ୍ୟବସାୟୀମାନଙ୍କୁ ସତର୍କତା କରାଇଛନ୍ତି। ଯଦି କୌଣସି ବ୍ୟବସାୟୀ ଓ ଜନସାଧାରଣ ଏହି ଆଇନକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ବ୍ଲକ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ନିଜକୁ ଓ ନିଜ ପରିବାରକୁ ମହାମାରୀ କରୋନା ସଂକ୍ରମଣରୁ ରକ୍ଷା କରିବା ସହ ଆର୍ଥିକ ଦଣ୍ଡରୁ ମୁକ୍ତି ପାଇବା ପାଇଁ ସମସ୍ତେ କରୋନା କଟକଣା ମାନି ଚଳିବା ପାଇଁ ଜନସାଧାରଣମାନଙ୍କୁ ଅବଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ୍।